ରାତି 10ଟା ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ଅନ୍ଧବିଶ୍ୱାସର କରୁଣ ପରିଣତି, ଗୁଣି ଗାରେଡ଼ି ସନ୍ଦେହରେ ଜଣଙ୍କୁ ହତ୍ୟା। କୋରାପୁଟ ବୈପାରିଗୁଡ଼ା ଥାନା ଅନ୍ତର୍ଗତ ଝୋଡ଼ିଗୁଡ଼ା ଗ୍ରାମରେ ଅଭାବନୀୟ ଘଟଣା। ମୃତକ ଝୋଡ଼ିଗୁଡ଼ା ଗାଁର ନାରାୟଣ ମିନରବାଲିଆ। ପ୍ରଚଣ୍ଡ ବଜ୍ରପାତରେ ଭାଙ୍ଗିଲା ଛାତ, ଜଳିଗଲା ଘରର ୱାୟାରିଂ। ଖୋର୍ଦ୍ଧା ବୋଲଗଡ଼ ବ୍ଲକର ବିଭିନ୍ନ ଗ୍ରାମରେ ବଜ୍ରାଘାତ ଯୋଗୁଁ ପୋଡ଼ିଯାଇଛି ଏସି, କମ୍ପ୍ୟୁଟର, ଫ୍ରିଜ୍, ଟିଭି। ବିଦ୍ୟୁତ୍ ସରବରାହ ବିପର୍ଯ୍ୟସ୍ତ, ଅନ୍ଧାରରେ ପୁରା ଅଞ୍ଚଳ। ପ୍ରଧାନ ଶିକ୍ଷକଙ୍କ ବଦଳି ଦାବିରେ ସ୍କୁଲ ଗେଟ୍ରେ ପକାଇଲେ ତାଲା। ପ୍ରତିବାଦ କଲେ ଶିକ୍ଷକ, ଅଭିଭାବକ ଓ ପରିଚାଳନା କମିଟି ସଦସ୍ୟ। ବାଲେଶ୍ୱର ଜିଲ୍ଲା ବସ୍ତା ଶମ୍ଭୁନାଥ ହାଇସ୍କୁଲର ନୂତନ ଗୃହ ନିର୍ମାଣ, ମଧ୍ୟାହ୍ନ ଭୋଜନ ଓ ବହି କିଣାରେ ପ୍ରଧାନ ଶିକ୍ଷୟିତ୍ରୀ ଦୁର୍ନୀତି କରିଥିବା ଅଭିଯୋଗ। ଚଳିତ ବର୍ଷ ସ୍ୱାଭାବିକ ଠାରୁ ହେବ କମ୍ ବର୍ଷା। ଜୁନ୍ ମାସରୁ ସେପ୍ଟେମ୍ବର ମାସ ମଧ୍ୟରେ ରହିବ ଏଲନିନୋ ପ୍ରଭାବ। ଓଡ଼ିଶା ଗସ୍ତରେ ଆସିଥିବା ବେଳେ ସୂଚନା ଦେଲେ ଆଇଏମ୍ଡି ଡିଜି। ଦୁର୍ଦ୍ଦାନ୍ତ ଦନ୍ତା ହେଲା ଟ୍ରାଙ୍କୁଲାଇଜ୍। 2 ବର୍ଷ ହେଲା ଅନୁଗୁଳ ରେଞ୍ଜରେ ଚଳାଇଥିଲା ଆତଙ୍କ। କୁସୁମପାଟ ଆମ୍ବ ବଗିଚାରେ ଗୋଟିକିଆ ଦନ୍ତାକୁ ଟ୍ରାଙ୍କୁଲାଇଜ୍ କଲା ବନ ବିଭାଗ। 6 ଘଣ୍ଟାର ଅପରେସନ ପରେ କାବୁ ହେଲା। ହାର୍ଭେଷ୍ଟର ଗାଡ଼ି ବକ୍ସରେ ହେଉଥିଲା କଫ୍ ସିରପ୍ ଚୋରା ଚାଲାଣ। 1440 ବୋତଲ କଫ୍ ସିରପ୍ ଜବତ, 2 ଗିରଫ। କଟକରୁ ବରଗଡ଼କୁ ଚୋରା ଚାଲାଣ ବେଳେ ଧରିଲା ପୁଲିସ। ଅନ୍ଧବିଶ୍ୱାସର କରୁଣ ପରିଣତି, ଗୁଣି ଗାରେଡ଼ି ସନ୍ଦେହରେ ଜଣଙ୍କୁ ହତ୍ୟା। ଏଭଳି ଘଟଣା ଦେଖିବାକୁ ମିଳିଛି କୋରାପୁଟ ବୈପାରିଗୁଡ଼ା ଥାନା ଅନ୍ତର୍ଗତ ଝୋଡ଼ିଗୁଡ଼ା ଗ୍ରାମରେ। ଗୁଣି ଗାରେଡ଼ି ସନ୍ଦେହରେ ଜଣେ ବ୍ୟକ୍ତିଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି। ମୃତକ ଜଣକ ଝୋଡ଼ିଗୁଡ଼ା ଗାଁର ନାରାୟଣ ମିନରବାଲିଆ। ସୂଚନା ଅନୁସାରେ ଝୋଡ଼ିଗୁଡ଼ା ଗ୍ରାମରେ କମଳଲୋଚନ କରଲିଆ ନାମକ ଜଣେ ବ୍ୟକ୍ତି ଅସୁସ୍ଥ ଥିଲେ। ଗତକାଲି ରାତିରେ ଗୁଣିଆ ଭାବେ ଔଷଧ ଦେବା ପାଇଁ ସେହି ଗ୍ରାମର ନାରାୟଣ ମିନରବାଲିଆ କମଳଲୋଚନଙ୍କ ଘରକୁ ଯାଇଥିଲେ। କିଛି ସମୟ ମଧ୍ୟରେ କମଳଲୋଚନଙ୍କର ମୃତ୍ୟୁ ହୋଇଥିଲା। ଆଉ କମଳଲୋଚନକୁ ଗୁଣି ଗାରେଡ଼ି କରି ହତ୍ୟା କରାଯାଇଥିବା ସନ୍ଦେହ କରିଥିଲେ ବଡ଼ ଭାଇ। ତେବେ ଗୁଣିଆ ହିସାବରେ ଘରକୁ ଆସିଥିବା ନାରାୟଣ ମିନରବାଲିଆଙ୍କ ଉପରେ ତାଙ୍କ ସନ୍ଦେହ ବଢ଼ିଥିଲା। ମୋ ଛୋଟ ଭାଇକୁ ଗୁଣି କରି ମାରିଦେଇଥିବା ଭାବି ପ୍ରତିଶୋଧ ପରାୟଣ ହୋଇ କମଳଲୋଚନଙ୍କ ବଡ଼ ଭାଇ ହରିବନ୍ଧୁ କରଲିଆ ନାରାୟଣଙ୍କୁ ହତ୍ୟା କରିଥିଲେ। କାଠ ଫାଳିଆ ସାହାଯ୍ୟରେ ନାରାୟଣଙ୍କ ମୁହଁ ଏବଂ ମୁଣ୍ଡରେ ପିଟି ତାଙ୍କୁ ହତ୍ୟା କରିବା ପରେ ରାତିରେ ବୈପାରିଗୁଡ଼ା ଥାନାରେ ଆତ୍ମସମର୍ପଣ କରିଥିଲେ।
ମୋର ମାମୁଁକୁ ରାତିରେ ଲୋକମାନେ ନେଇକି ମାରି ଦେଇଛନ୍ତି। ତାଙ୍କ ମୁଣ୍ଡରେ ବେଶୀ ମାଡ଼ ହେଇଛି। ଯିଏ ନେଇକି ତାଙ୍କୁ ମାରିଛନ୍ତି, ତାଙ୍କୁ ନେଇକି ବହୁତ ଦଣ୍ଡ ମିଳିବା ଦରକାର। ଆଉ ଯେମିତିକି ଆମର ପରିବାରକୁ ମିଶା ଯେମିତିକି ସୁରକ୍ଷିତ ଥିବା ଦରକାର। ଯିଏ ଯିଏ ମାରିଛନ୍ତି, ତାଙ୍କୁ ବହୁତ ସାରା ଦଣ୍ଡ ଦେବା ଦରକାର ଆଉ ତାଙ୍କୁ ଫାଶୀ ଦଣ୍ଡ ଦେବା ଦରକାର। କ'ଣ କହି ମାରିଲେ ସେଇଟା ତ ଜାଣିନୁ ଆମେ। ଗୋଟେ ଲୋକକୁ ଜ୍ୱର ବୋଲିକି କହିଲେ, ଆରେ ସେମାନେ କହିଲେ କି ଗୁଣିଆ ଯିଏ ମିଶା ଆମର ଓଡ଼ିଶାର ଲୋକମାନେ ଗୁଣିଆକୁ ବେଶୀ ଧରବେ କି ନାହିଁ, ସେମିତି ନେଇକି ଡାକି ନେଇକି ତାଙ୍କୁ ମାରି ଦେଇଛନ୍ତି। ଯିଏ ନେଇକି ମାରିଛନ୍ତି, ସେମାନେ ଆମେ ଜାଣିନୁ ବୋଲି କହୁଛନ୍ତି।
ଗତକାଲି ରାତିରେ ଯାହାକି ଆମର ନାରାୟଣ ମିନରବାଲିଆ, ତାଙ୍କୁ ଆମର ଏଇ ଝୋଡ଼ିଗୁଡ଼ା ଗ୍ରାମର ଜଣେ ବ୍ୟକ୍ତି ତାକୁ ଗୁଣିଗାରେଡ଼ିର ବା କାଲାଯାଦୁର ଏଇ ସନ୍ଦେହକୁ ନେଇକି ତାଙ୍କୁ ହତ୍ୟା କରିଛନ୍ତି। ଆଜିକାର ଏହି ବିକଶିତ ଦିନରେ, ଶିକ୍ଷିତ ଦିନରେ ମଧ୍ୟ ଯେଉଁ ଗୁଣିଗାରେଡ଼ିକୁ ନେଇକି ଯେଉଁ ଲୋକଙ୍କ ମନରେ କୁ ମନୋଭାବ ରହିଅଛି, ତାହା ବହୁତ ଦୁଃଖଦାୟକ। ଯାହାକି ଆଜି ସେଇ ଗୁଣିଗାରେଡ଼ି ସନ୍ଦେହ ନେଇକି ଯେଉଁ ଲୋକଙ୍କୁ ମାରଧର କରାଯାଇଛି ବା ସେ ଲୋକ ଜଣଙ୍କର ପ୍ରାଣ ଯାଇଛି, ତାହା ବହୁତ କଷ୍ଟଦାୟକ। କାହିଁକିନା ଯେ ଆମ ନାରାୟଣ ମିନରବାଲିଆକୁ ଗୋଟେ ଗୁଣିଗାରିର ସନ୍ଦେହ କରିକି, କାହିଁକିନା ଆଜିକା ଦିନରେ ମଧ୍ୟ ଏଇ ଗୁଣିଗାରି ପ୍ରତି କୁ ପ୍ରଭାବ ବା କୁ ମନୋଭାବ ରହିଅଛି, ତାହାକୁ ଆମେ ସଚେତନ ତାର ଆବଶ୍ୟକତା ରହିଅଛି। ଯାହାକି ମନ ମାନେ ଲୋକଙ୍କ ଭିତରେ ଯେଉଁ ଅସନ୍ତୋଷ ବା କୋହ ସୃଷ୍ଟି କରିବା ପାଇଁ ଯାହାକି ଆଗାମୀ ଦିନରେ ନ ହଉ।
ପତ୍ନୀକୁ ତଣ୍ଟି ଚିପି ହତ୍ୟା ଘଟଣା, ଅଭିଯୁକ୍ତ ନାବାଳିକା ଭାଣିଜୀ ଗିରଫ। ଅଭିଯୁକ୍ତକୁ ରିମାଣ୍ଡରେ ଆଣି ସିନ୍ ରିକ୍ରିଏସନ କଲା ପୁଲିସ। ପରକୀୟା ପ୍ରୀତିକୁ ବିରୋଧ କରିବାରୁ ଟାଙ୍ଗୀ ଥାନା ଟିକାରା ଗ୍ରାମସ୍ଥିତ ମେଣ୍ଢାଖାଇ ନଦୀକୂଳରେ ପତ୍ନୀକୁ ତଣ୍ଟି ଚିପି ହତ୍ୟା ଘଟଣାରେ ପୁଲିସ ଆଜି ଅଭିଯୁକ୍ତ ସମ୍ପର୍କୀୟ ଭାଣିଜୀକୁ କଟକ ଅଞ୍ଚଳରୁ ଗିରଫ କରି ଜୁଭେନାଇଲ କୋର୍ଟକୁ ପଠାଇଛି। ଅନ୍ୟପଟେ ଟାଙ୍ଗୀ ପୁଲିସ ମୁଖ୍ୟ ଅଭିଯୁକ୍ତ ମଳୟ ସାମଲକୁ ଦିନିକିଆ ରିମାଣ୍ଡରେ ଆଣି ଘଟଣାସ୍ଥଳକୁ ଯାଇ ସିନ୍ ରିକ୍ରିଏସନ କରାଇଛି। ଘଟଣା ସମ୍ପର୍କରେ ଅଭିଯୁକ୍ତ ମଳୟ କିଛି ଲୁଚାଉଥିବାରୁ ଦିନିକିଆ ରିମାଣ୍ଡରେ ଥିବା ମଳୟକୁ ଝାଳ ବୁହା ଜେରା କରୁଛନ୍ତି ଚୌଦ୍ୱାର ଏସ୍ଡିପିଓ।
ଗତ 25 ତାରିଖ ଦିନ ବନିତା ସେଠୀଙ୍କୁ ସ୍ୱାମୀ ମଳୟ ଓ ଭାଣିଜୀ ମିଶି ନଦୀ କୂଳରେ ତଣ୍ଟି ଚିପି ହତ୍ୟା କରିବା ପରେ ଏକ ଜରି ବସ୍ତାରେ ଭର୍ତ୍ତି କରି ପ୍ରମାଣ ନଷ୍ଟ କରିବା ପାଇଁ ଏକ ଗାତ ଖୋଳି ପୋତି ଦେଇଥିଲେ। ଏପରିକି ବନିତାଙ୍କ ଦେହରୁ ସମସ୍ତ ବସ୍ତ୍ର ଓ କୋଦାଳକୁ ମେଣ୍ଢାଖାଇ ନଦୀରେ ଫୋପାଡ଼ି ଦେଇଥିଲେ ଅଭିଯୁକ୍ତ। ପୁଲିସ ଅଗ୍ନିଶମ ବିଭାଗ ସହାୟତାରେ ନଦୀରୁ ସମସ୍ତ ସାମଗ୍ରୀକୁ ଜବତ କରିଛି। ଶିକ୍ଷକ ବଦଳି ଦାବିରେ ସ୍କୁଲ ଗେଟ୍ରେ ପକାଇଲେ ତାଲା। ଅଭିଭାବକ, ଶିକ୍ଷକ ଓ ସ୍କୁଲର ପରିଚାଳନା କମିଟି ସଦସ୍ୟ ଏଭଳି ପ୍ରତିବାଦ କରିଛନ୍ତି। ସ୍କୁଲ ଗେଟ୍ରେ ତାଲା ପକାଇଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ଶମ୍ଭୁନାଥ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଅଳକା ବିନ୍ଧାଣୀଙ୍କ ମନମୁଖୀ କାର୍ଯ୍ୟରେ ଅତିଷ୍ଠ ହୋଇପଡ଼ିଛନ୍ତି ବିଦ୍ୟାଳୟ ସହକାରୀ ଶିକ୍ଷକ, ଶିକ୍ଷୟିତ୍ରୀ, ପରିଚାଳନା କମିଟିର ସଦସ୍ୟ ଏବଂ ଅଭିଭାବକ। ଶିକ୍ଷୟିତ୍ରୀ ଜଣକ ବିଦ୍ୟାଳୟର ନୂତନ ଗୃହ ନିର୍ମାଣରେ ଦୁର୍ନୀତି କରିବା ସହ ମଧ୍ୟାହ୍ନ ଭୋଜନ ଦୁର୍ନୀତି, ବହି କିଣାରେ ଦୁର୍ନୀତି କରିଥିବା ନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ ଅଭିଯୋଗ ହୋଇଥିଲା, ଯାହାକୁ ନେଇ ତାଙ୍କୁ ବଦଳି ପାଇଁ ନିର୍ଦ୍ଦେଶ ହୋଇଥିଲା। ମାତ୍ର ସେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବା ପରେ ତାଙ୍କୁ ପୁଣି ନିଯୁକ୍ତି ପାଇଁ ନିର୍ଦ୍ଦେଶନାମା ଜାରି ହୋଇଛି। ଆଉ ଯାହାକୁ ବିରୋଧ କରି ଏଭଳି ପ୍ରତିବାଦ କରିଛନ୍ତି ଅଭିଭାବକ, ପରିଚାଳନା କମିଟି ସଦସ୍ୟ ଓ ଶିକ୍ଷକ।
ପ୍ରଧାନ ଶିକ୍ଷକଙ୍କ ବଦଳି ଦାବିରେ ସ୍କୁଲ କମିଟି ଏବଂ ସ୍କୁଲ ଅଭିଭାବକ ଏବଂ ଶିକ୍ଷକମାନଙ୍କର ପ୍ରତିବାଦ। ତେବେ କାହିଁକି ଏ ପ୍ରତିବାଦ, କାହିଁକି ସେମାନେ ସ୍କୁଲ ଗେଟ୍ରେ ତାଲା ପକାଇ ପ୍ରତିବାଦ କରୁଛନ୍ତି, ସେ ନେଇକି ଆଲୋଚନା କରିବା। ପ୍ରଥମେ ଯେ ସ୍କୁଲର ଟିଚରଙ୍କ ପାଖରୁ ବୁଝିବା ଯେ ପ୍ରକୃତ ଘଟଣା କ'ଣ, କାହିଁକି ଯେଉଁ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ବଦଳି ପାଇଁ ସେମାନେ ଦାବି କରୁଛନ୍ତି। ସାର୍, ଆପଣ ତ ସ୍କୁଲର ଟିଚର ଅଛନ୍ତି, କାହିଁକି ପ୍ରଧାନ ଶିକ୍ଷୟିତ୍ରୀ ଯେଉଁ ଅଳକା ବିନ୍ଧାଣୀ ଅଛନ୍ତି ତାଙ୍କୁ କାହିଁକି ବଦଳି ପାଇଁ ଆମେ ଦାବି କରୁଛନ୍ତି?
ସିଏ ଜଣେ ଭଲ ଶିକ୍ଷୟିତ୍ରୀ ଥିଲେ, ନୋ ଡାଉଟ୍। କିନ୍ତୁ କଥାଟି ହେଉଛି, ସିଏ ଏଠି ପଇସାର ପାହାଡ଼ ଦେଖିଲା ପରେ ତାଙ୍କର ମାନସିକ ସ୍ଥିତି ବଦଳି ଯାଇଛି। ତାଙ୍କୁ ବଦଳାଇବାରେ ଏଠି ଯେଉଁ ବ୍ୟକ୍ତି ସେମାନେ ତାଙ୍କୁ ସାହାଯ୍ୟ କରୁଛନ୍ତି ବା କରିଛନ୍ତି ଏବେ ସୁଦ୍ଧା, ତାଙ୍କୁ ମୁଁ ନିବେଦନ କରୁଛି ସେଠୁ ସେ ଦୂରେଇ ଯାଆନ୍ତୁ, ନହେଲେ ଆଗାମୀ ଦିନରେ ଗୋଟେ କ'ଣ ପରିସ୍ଥିତି ହେବ ଏଠି କହିହେଉନି। ତେଣୁ ସେ ଜଣେ ନୈତିକତା ହରାଇ ସାରିଛନ୍ତି, ତାପରେ ଏଠି କେମିତି ସେ ରହିବାକୁ ଚାହୁଁଛନ୍ତି ସେଇଟା ହିଁ ବର୍ତ୍ତମାନର ପ୍ରଶ୍ନ।
କିଛି କଥା ଉଠୁଛି କିଛି ଦୁର୍ନୀତି କରିଛନ୍ତି, ସ୍କୁଲ ଦୁର୍ନୀତି କଥା କୁହନ୍ତୁ, ଏମଡିଏମ୍ କଥା କୁହନ୍ତୁ।
ଦୁର୍ନୀତି ନା, ଶୁଣନ୍ତୁ, ଦୁର୍ନୀତି ଏଠି ଶୁଣନ୍ତୁ, ଏଠି କମ୍ପୋଜିଟ୍ ଆରମ୍ଭ ଫଣ୍ଡସରୁ ଆରମ୍ଭ କରି MDM, ତାପରେ ଇକୋ କ୍ଲବ, ସେ ଆସ ଗପ କହିବା, କଥାଟିଏ ଲେଖିବା, ବହୁତ କଥା ଏଠି ଆସୁଛି। ଏସବୁ କଥାର ଯେଉଁ ପଇସା ଯେଉଁ ଆସୁଛି, ସେ ପଇସାର ତାଙ୍କୁ ପୁରା ଅନ୍ଧ କରିଦେଇଛି, ଯାହାଫଳରେ ସେଠୁ ଛାଡ଼ି ଯିବାକୁ ତାଙ୍କର ସେ 20 ବର୍ଷ ରହିଲେଣି। ତେଣୁ ସେଠୁ ବିଦା ହେଇଯିବା ଉଚିତ, କାହିଁକି ନା ସେ ଗୋଟେ ତାଙ୍କ ନୈତିକତା ହରାଇ ସାରିଛନ୍ତି ସମ୍ପୂର୍ଣ୍ଣ ଭାବେ। ଏଠି ସେ ସମସ୍ତଙ୍କୁ ସେ ଜୀବନ ବ୍ୟବହାର କରି ସମସ୍ତେ ଜାଣିଛନ୍ତି। ଯାହା ବି ହେଉ, ଆମେ ଅନ୍ୟମାନଙ୍କୁ ଯେଉଁମାନେ ତାଙ୍କୁ ସହାୟତା ଯୋଗାଉଛନ୍ତି ଏବେ ସୁଦ୍ଧା ଆମେ ଯାହା ଖବର ପାଉଛୁ, ତାଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ତାଙ୍କୁ ତାଙ୍କ ଏରିଆକୁ ନେଇଯାଉନାହାନ୍ତି, ଅସୁବିଧା କ'ଣ ଅଛି? ଗୋଟେ ଭଲ ଶିକ୍ଷୟିତ୍ରୀ ଯଦି ଅଛନ୍ତି ଏତେ ଭଲ, ତାଙ୍କୁ ନେଇଯାଆନ୍ତୁ ସେମାନେ। ଏଠି ଜଣେ ସ୍ଥାୟୀ ଏବଂ ସଚ୍ଚୋଟ ପ୍ରଧାନ ଶିକ୍ଷକକୁ ନିଯୁକ୍ତି ଦିଆଯାଉ, ଏଇଟା ଆମର ଦାବି।
ଯେହେତୁ ଆପଣ ତ ସେଇ ସ୍କୁଲ କ୍ଲାସ୍ କରୁଛନ୍ତି, ସାର୍ ତାଙ୍କ ବ୍ୟବହାର ଆପଣଙ୍କ ସହିତ କେମିତି?
ନାଇଁ, ତାଙ୍କ ବ୍ୟବହାର ୱାନ୍ ଡେ ଖୁବ୍ ଭଲ ଥିଲା। ସେ ଖୁବ୍ ଭଲ ଶିକ୍ଷକ, ଭଲ ଶିକ୍ଷୟିତ୍ରୀ ସେ ଜଣେ, କିନ୍ତୁ ସେ ଆଜି ଏମିତି କ'ଣ ହେଇଛି ଆମେ ବି ଧରିପାରିଲୁ। ତାର କାରଣ କେବଳ ମନି, ପଇସା, କେବଳ ପଇସା, ଆଉ କିଛି ନଥିଙ୍ଗ, ଏଠି କିଛି ନାହିଁ।
କେବଳ ପଇସାର ଲୋଭ ଦେଖି ସେ ତାଙ୍କର ନୈତିକତା ହରାଇ ବସିଛନ୍ତି, ଯାହା ଶିକ୍ଷକ କହୁଥିଲେ। ସାର୍, ଆପଣ ତ ଜଣେ ନେତୃସ୍ଥାନୀୟ ଅଛନ୍ତି, ଆପଣ କେମିତି ଦେଖନ୍ତି ଶିକ୍ଷୟିତ୍ରୀଙ୍କ ବ୍ୟବହାର?
ଶୁଣନ୍ତୁ, ତାଙ୍କ ବ୍ୟବହାର ନା ତାଙ୍କର ଯେ ଅଛନ୍ତି ଷ୍ଟାଫ୍ ତାଙ୍କ ପ୍ରତି, ନା ଗାର୍ଡ଼ିଆନ ପ୍ରତି, ନା ତାଙ୍କ ପିଲାଙ୍କ ପ୍ରତି, ସମସ୍ତଙ୍କ ପ୍ରତି ବ୍ୟବହାର ଭଲ ନୁହେଁ, ଏକଦମ ଭଲ ନୁହେଁ। ସେଇଥି ଯେଉଁଥିପାଇଁ ଦୀର୍ଘ 2 ବର୍ଷ ଧରିକି ଆମେ ଦାବି କରୁଛୁ ଯେ ସେ ଏଠୁ ବଦଳି ହେଇଯାଆନ୍ତୁ। ତ ସରକାର ତ ନିୟମ କରିଛି ଗୋଟେ ସ୍କୁଲରେ 10 ବର୍ଷ ମ୍ୟାକ୍ସିମମ୍ ରହିପାରିବ ଜଣେ ଶିକ୍ଷକ। ତାଙ୍କୁ ତ 20 ବର୍ଷ ହେଇଗଲାଣି, ପୁଣି ସରକାର କେମିତି ଏଇଠି ତାଙ୍କୁ ଆମେ ବାରମ୍ବାର ତାଙ୍କୁ ଚେତେଇଛେ, ଡିଓଙ୍କୁ ଚେତେଇଛେ, ବିଓଙ୍କୁ ଚେତେଇଛେ, ସମସ୍ତଙ୍କୁ କଲେକ୍ଟରକୁ ଦେଇଛେ ଙ୍କ ବିରୁଦ୍ଧରେ ଯେ ୟାଙ୍କୁ ଛାଡ଼ିକି ଆଉ ଯାହାକୁ ଦିଅନ୍ତୁ ଆମର କିଛି ଆପତ୍ତି ନାହିଁ। ପୁଣି କାଲି କ'ଣ ଅର୍ଡ଼ର ବାହାରିଛି, ଏଇଠି ତାଙ୍କର ହେଡ଼ମାଷ୍ଟର ହେଇକି ଆସିଛନ୍ତି। ଆମେ ତୀବ୍ର ବିରୋଧ କରୁଛୁ, ତାଙ୍କୁ ଆମେ ଜଏନ୍ କରତେ ଦେବୁନି ଏଠି।
ପ୍ରଧାନ ଶିକ୍ଷୟିତ୍ରୀ ଯିଏ ଥିଲେ ସେ ଦୀର୍ଘ 20 ବର୍ଷ ଧରି ଏ ସ୍କୁଲରେ ରହିଛନ୍ତି। ସରକାରଙ୍କ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି। ଯେତେବେଳେ ବି ପ୍ରତିବାଦ ହେଉଛି, ତାଙ୍କୁ ବଦଳି ଦାବି ହେଉଛି, ସେ କୌଣସି ନା କୌଣସି ବାହାନା ଦେଖି ଏଠି ରହିଯାଉଛନ୍ତି। ତେବେ କାହିଁକି ସେ ଦୀର୍ଘ ଦିନ ଧରି ଏଠି ରହିଛନ୍ତି, ସେ ନେଇକି ମଧ୍ୟ ପ୍ରତିବାଦ ଆସୁଛି। ମ୍ୟାଡ଼ାମ, କଣ କହିବେ?
ଆଜ୍ଞା ନମସ୍କାର। ଆପଣମାନେ ସମସ୍ତେ ଜାଣିଥିବେ ଏଇଟା ଗୋଟେ ପୁରାତନ ସ୍କୁଲ। ଏ ବସ୍ତାବାସୀ, ଏ ଅଞ୍ଚଳବାସୀ ସମସ୍ତେ ଜାଣିଥିବେ ଏକ ଆଦର୍ଶ ଅନୁଷ୍ଠାନ। ଏବେ ବି PMG ପାଇଛି ଏ ଅନୁଷ୍ଠାନ। ସେଥିପାଇଁ ଆମେ ଦାବି କରୁଛୁ ଯେ ଯିଏ ଅଳକା ବିନ୍ଧାଣୀ ଯିଏ ହେଡ଼ମାଷ୍ଟର ଚାର୍ଜ ଥିଲେ, ସେ ଯେମିତି ଏଠିକି ଟ୍ରାନ୍ସଫର ହେଇକି ନ ଆସନ୍ତୁ। ଆମକୁ ଗୋଟେ ଭଲ ଶିକ୍ଷୟିତ୍ରୀ ବା
ଅର୍ଡର ବାହାରିଛି, ସେ ଆଜି ଜଏନ୍ କରିବେ ଏଠି।
ଆଜ୍ଞା, ସେଥିପାଇଁ ଆମେ ବିରୋଧରେ ଆଜି ଆନ୍ଦୋଳନ ଜାରି ରଖିଛୁ।
ବାରମ୍ବାର ଦାବି ହୋଇ ଆସୁଛି, ତାଙ୍କ ବଦଳି ପାଇଁ ଦାବି ହୋଇ ଆସୁଛି, କିନ୍ତୁ ସେ କାହିଁକି ଏଠାରେ ରହୁଛନ୍ତି, କାହିଁକି ତାଙ୍କ ଏ ଜାଗାରେ ରହିବା ପାଇଁ ଏତେ ଲୋଭ, ସେ ନେଇକି ପ୍ରତିବାଦ କରୁଛନ୍ତି। ଯାହା ଆମ ପାଖରେ ଅଭିଯୋଗ ରହିଛି କି ଯେ ସ୍କୁଲ MDM କଥା କୁହନ୍ତୁ, ସ୍କୁଲ ବିଲ୍ଡିଂ କଥା କୁହନ୍ତୁ, ଖେଳ ସାମଗ୍ରୀ କଥା କୁହନ୍ତୁ, ଏ ଅନ୍ୟାନ୍ୟ ଯେଉଁ ଯୋଜନା ସବୁ ଅଛି, ସବୁ ଯୋଜନାରେ ତାଙ୍କର ସବୁ ମାନେ ସବୁ ଅର୍ଥର ଦୁର୍ନୀତି ମଧ୍ୟ ଅଭିଯୋଗ ଆସୁଛି। ତେବେ ଏଇ ସବୁ ଦୁର୍ନୀତି ପାହାଡ଼ ଯେତେବେଳେ ସେ ବସିଛନ୍ତି ଏବଂ ଅର୍ଥର ଲୋଭ ପାଇଛନ୍ତି, ସେଇଥିପାଇଁ ସେ ବିଭିନ୍ନ ପ୍ରକାର ଆଳ ଦେଖେଇ ବା ବିଭିନ୍ନ ପ୍ରଲୋଭନ ଦେଖେଇ ଏ ଜାଗାରେ ରହିବା ପାଇଁ ଦାବି କରୁଛନ୍ତି, ମାନେ ଆଶା ରଖୁଛନ୍ତି। ତଥାପି ଯାହା କହିବା କଥା କି ତାଙ୍କ ବିରୁଦ୍ଧରେ ବଦଳି ଅର୍ଡର ବାହାରିଥିଲା, କିନ୍ତୁ ସେ ହାଇକୋର୍ଟ କରିକି ପୁଣି ଏଠାରେ ରହିବା ପାଇଁ ମଧ୍ୟ ତାଙ୍କୁ ଆଜି ନୋଟିସ୍ ବାହାରିଛି। ତେଣୁ ଯାହା ଫଳରେ ଅଭିଭାବକ, ନେତୃବୃନ୍ଦ ଏବଂ ଜନପ୍ରତିନିଧିମାନେ ଏହାକୁ ବିରୋଧ କରିଛନ୍ତି। ବର୍ତ୍ତମାନ ଦେଖନ୍ତୁ, ସ୍କୁଲ ଗେଟ୍ରେ ତାଲା ପକେଇଛନ୍ତି, ତାଲା ପକେଇ ପ୍ରତିବାଦ କରୁଛନ୍ତି। ଯଦି ସେ ଏଠାରେ ନିଯୁକ୍ତି ପାଆନ୍ତି, ପୁନଃ ନିଯୁକ୍ତି ପାଆନ୍ତି, ତାହେଲେ ତାଙ୍କୁ ତୀବ୍ର ବିରୋଧ କରାଯିବ ଏବଂ ଏଠାରୁ ବଦଳି ପାଇଁ ଦାବି କରିଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରଞ୍ଜନ କୁମାର ବେହେରା, କନକ ନ୍ୟୁଜ୍।
ପ୍ରଚଣ୍ଡ ବଜ୍ରପାତରେ ଭାଙ୍ଗିଲା ଛାତ, ଜଳିଗଲା ଘରର ବିଦ୍ୟୁତ ସାମଗ୍ରୀ। ଆଜି ଅପରାହ୍ନରେ ବିଭିନ୍ନ ଅଞ୍ଚଳରେ ପ୍ରକୃତିର ତାଣ୍ଡବ ଦେଖିବାକୁ ମିଳିଛି। ବଜ୍ରପାତର ପ୍ରଭାବ ଏତେ ଭୟାବହ ଥିଲା ଯେ ଖୋର୍ଦ୍ଧା ବୋଲଗଡ଼ ବ୍ଲକର ବିଭିନ୍ନ ଗ୍ରାମରେ ଶତାଧିକ ବିଦ୍ୟୁତ ସାମଗ୍ରୀ ସମ୍ପୂର୍ଣ୍ଣ ଭାବରେ ପୋଡ଼ି ନଷ୍ଟ ହୋଇଯାଇଛି। ବିଶେଷ କରି ଲୋକଙ୍କ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଯେମିତିକି air conditioner, inverter, television, fridge ଏବଂ କମ୍ପ୍ୟୁଟର ଆଦି ସବୁ ପୋଡ଼ି ନଷ୍ଟ ହୋଇଛି। ତେବେ ଯାହା ସୂଚନା ରହିଛି, ବୋଲଗଡ଼ ବ୍ଲକ ଅନ୍ତର୍ଗତ ଚମ୍ପାଇଲ ଗ୍ରାମର ଭରତ ଶ୍ରୀଚନ୍ଦନଙ୍କ ବାସଭବନ ଉପରେ ବଜ୍ରପାତ ହେବା ଫଳରେ ତାଙ୍କ ପକ୍କା ଘର ଛାତର କିଛି ଅଂଶ ଭାଙ୍ଗି ଖସି ପଡ଼ିଛି। ଏଥିସହ ଘରେ ଥିବା ଏସି ସମେତ ସମସ୍ତ ବିଦ୍ୟୁତ ଉପକରଣ ଯାହାକି ପୋଡ଼ି ଯାଇଛି। ଏଭଳିକି ଘରର ସମ୍ପୂର୍ଣ୍ଣ ୱାରିଂ ବି ଜଳିଯାଇଛି। ବଜ୍ରପାତ ସମୟରେ ବିକଟାଳ ଶବ୍ଦ ଯୋଗୁଁ ସ୍ଥାନୀୟ ବାସିନ୍ଦା ଆତଙ୍କିତ ହୋଇପଡ଼ିଥିଲେ। ଏହି ପ୍ରଳୟଙ୍କାରୀ ବଜ୍ରପାତ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ବିଦ୍ୟୁତ ସରବରାହ ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ ହୋଇପଡ଼ିଛି, ଯାହାଫଳରେ ସମଗ୍ର ଅଞ୍ଚଳ ଅନ୍ଧାରରେ ବୁଡ଼ି ରହିଛି। ଦୁର୍ଦ୍ଦାନ୍ତ ଦନ୍ତା ହେଲା ଟ୍ରାଙ୍କୁଲାଇଜ। 2 ବର୍ଷ ହେଲା ଅନୁଗୁଳ ରେଞ୍ଜରେ ଆତଙ୍କ ଖେଳାଇଥିଲା ଏହି ଦନ୍ତା। ଅନୁଗୁଳ ରେଞ୍ଜ କରତପଟା କୁସୁମପାଟ ଆମ୍ବ ବଗିଚାରେ ଗୋଟିକିଆ ଦନ୍ତାକୁ ଟ୍ରାଙ୍କୁଲାଇଜ କଲା ବନ ବିଭାଗ। 2 ବର୍ଷ ହେଲା ନରହନ୍ତା ଦନ୍ତା ବନ୍ତଳା ଓ ଅନୁଗୁଳ ରେଞ୍ଜ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଥିଲା। ବିଭିନ୍ନ ଗ୍ରାମରେ ପ୍ରାୟ 7ରୁ ଉର୍ଦ୍ଧ୍ୱ ଲୋକଙ୍କୁ ମାରିଛି। ଫଳରେ ଦୁଇଟି ରେଞ୍ଜର ଗ୍ରାମବାସୀ ଦନ୍ତାକୁ ନେଇ ଭୟଭୀତ ଥିଲେ। ଆଜି ସକାଳୁ ଅନୁଗୁଳ ଡିଏଫ୍ଓଙ୍କ ସହ ଏସିଏଫ୍, ଅନୁଗୁଳ ବନ୍ତଳା ରେଞ୍ଜ ଅଧିକାରୀ ଏବଂ 50ରୁ ଉର୍ଦ୍ଧ୍ୱ କର୍ମଚାରୀ ଓ କପିଳାସ, ଅନୁଗୁଳ, ସାତକୋଶିଆ ଏସବୁର 3ଟି ଆର୍ଆର୍ଟି ଟିମ୍ ଉପସ୍ଥିତ ରହି ଏହି ହାତୀଟିକୁ ଟ୍ରାଙ୍କୁଲାଇଜ କରିଥିଲେ। ଆଉ ଦୀର୍ଘ 6 ଘଣ୍ଟାର ଅପରେସନ ପରେ ବନ ବିଭାଗକୁ ମିଳିଛି ସଫଳତା।
ଅନୁଗୁଳ ରେଞ୍ଜ କରତପଟା ସେକ୍ସନ ଏହି କୁସୁମପାଟ ଗ୍ରାମରେ ବର୍ତ୍ତମାନ ଏକ ଗୋଟିକିଆ ଦନ୍ତା ହାତୀକୁ ବନ ବିଭାଗ ଟ୍ରାଙ୍କୁଲାଇଜର କରିଛି ଏବଂ ଖୁବ୍ କମ୍ ସମୟ ଭିତରେ ଆମର ଯେଉଁ ଗାଡ଼ି ଅଛି, ସେ ଟ୍ରକ୍ ମାଧ୍ୟମରେ ତାକୁ ମୟୂରଭଞ୍ଜ ନେବାର ଯୋଜନା ରହିଛି ବନ ବିଭାଗ ପକ୍ଷରୁ। ଏବଂ ଏହି ହାତୀଟି ଦୀର୍ଘ ଦିନ ହେଲାଣି ଏ ଅଞ୍ଚଳରେ ବହୁ ଜନଜୀବନ କ୍ଷୟକ୍ଷତି କରିଛି। ପ୍ରାୟ 7ରୁ ଅଧିକ ଲୋକଙ୍କୁ ଜୀବନହାନି ବି ନେଇଛି। ଲୋକମାନେ ଭୟଭୀତ ହୋଇଛନ୍ତି, ଲୋକମାନେ ଆନ୍ଦୋଳନ କରିଛନ୍ତି ଏବଂ ଆମେ ଦେଖୁଛେ ଏଇ ଯେଉଁ ଅନୁଗୁଳ ବନଖଣ୍ଡ ଯେଉଁ ଏହାର ଗୋଟେ ରେସ୍କ୍ୟୁ ଟ୍ରକ୍, ଏଇ ଟ୍ରକ୍ ମାଧ୍ୟମରେ ଆମର ହାତୀଟିକୁ ନିଆଯିବ ଏବଂ କ୍ରେନ୍ ଆସି କ୍ରେନ୍ରେ ତାକୁ ବୋହି ଦିଆଯାଇଛି। ଯେହେତୁ ଦୁଇଟି ଡୋଜ୍ ମାଧ୍ୟମରେ ହାତୀକୁ ଟ୍ରାଙ୍କୁଲାଇଜର କରାଯାଇଥିଲା, ଦୀର୍ଘ 6 ଘଣ୍ଟାର ପରିଶ୍ରମରେ ସଫଳ ହେଇଛି, ବନ ବିଭାଗକୁ ସଫଳ ମିଳିଛି ଏବଂ ଏଇ ସଫଳ ତାଙ୍କ ପାଇଁ ଏକ ସଠିକ୍ ଭାବରେ କାର୍ଯ୍ୟ କରିଛି। ଏ ଅଞ୍ଚଳର ବର୍ତ୍ତମାନ ଖୁସିର ମହଲ ରହିଛି। ବନ୍ତଳାରୁ ଦିନେଶ ଦେଉରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏଥର ମୌସୁମୀରେ ସ୍ୱାଭାବିକ ଠାରୁ ହେବ କମ୍ ବର୍ଷା। ଏଲନିନୋ ପ୍ରଭାବରେ ବର୍ଷାର ପରିମାଣ କମ୍ ରହିବ। ଜୁନ୍ ମାସରୁ ସେପ୍ଟେମ୍ବର ମାସ ଭିତରେ ଏଲନିନୋର ପ୍ରଭାବ ଦେଖିବାକୁ ମିଳିବ। ଓଡ଼ିଶା ଗସ୍ତରେ ଆସିଥିବା ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କିଛି ଏଭଳି ସୂଚନା ଦେଇଛନ୍ତି। ମେ ମାସ ସରିଲାଣି, ଜୁନ୍ ପ୍ରବେଶ କଲାଣି, କିନ୍ତୁ ଏପର୍ଯ୍ୟନ୍ତ କେରଳମ ଛୁଇଁନି ମୌସୁମୀ। ଆଉ ଏହାରି ଭିତରେ ବିଶ୍ୱ ପାଣିପାଗ ସଂଗଠନ ଯେଉଁ ରିପୋର୍ଟ ଦେଇଛି, ତାହା ବେଶ ଚିନ୍ତାଜନକ। ଡବ୍ଲ୍ୟୁଏମ୍ଓର ଏ ରିପୋର୍ଟ ବିଶ୍ୱ ପରିବେଶବିତ୍ ଆଉ ନୀତି ନିର୍ଦ୍ଧାରକମାନଙ୍କୁ ସତର୍କ କରିବାକୁ ବାଧ୍ୟ କରିଛି। ବୈଜ୍ଞାନିକଙ୍କ ପୂର୍ବାନୁମାନ ମଡେଲରୁ ଜଣାପଡ଼ିଛି ଯେ 2026ରେ ଆସିବାକୁ ଥିବା ଏଲନିନୋ ସାମାନ୍ୟ ନୁହେଁ, ବରଂ ମଧ୍ୟମ ଧରଣରୁ ଶକ୍ତିଶାଳୀ ହେବାର ମଧ୍ୟ ଆଶଙ୍କା ରହିଛି। ବିଷୁବ ପ୍ରଶାନ୍ତ ମହାସାଗରର ଅସାଧାରଣ ଉଷ୍ମତା ଏ ସଙ୍କଟକୁ ଅଧିକ ବଢ଼ାଇ ଦେଇଛି। ଅଭିନବ ଉପାୟରେ ହେଉଥିଲା କଫ୍ ସିରପ୍ ଚାଲାଣ। ପୋଲିସ ଆଖିରେ ଧୂଳି ଦେଇ ହାର୍ଭେଷ୍ଟର ଗାଡ଼ିର ବକ୍ସରେ କରୁଥିଲେ କଫ୍ ସିରପ୍ ଚୋରା ଚାଲାଣ। ହେଲେ ପୋଲିସ ଆଖିରୁ ବଞ୍ଚି ପାରିନଥିଲେ। 1440 ବୋତଲ କଫ୍ ସିରପ୍ ଜବତ କରିଛି ପୁଲିସ। ଏଥିସହିତ 2 ଜଣଙ୍କୁ ଗିରଫ କରିବା ସହ ଗାଡ଼ିକୁ ବି ଜବତ କରିଛି। ଯାହା ସୂଚନା ରହିଛି, କଟକରୁ ବରଗଡ଼ ଜିଲ୍ଲାକୁ ହାର୍ଭେଷ୍ଟର ଗାଡ଼ି ବକ୍ସରେ ଚୋରା କଫ୍ ସିରପ୍ ଚାଲାଣ ବେଳେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୁଲିସ ମାଡ଼ି ବସିଥିଲା। ତେବେ ବରଗଡ଼ ଅତାବିରା ଥାନା ପତ୍ରାପାଲି ଶିବ ମନ୍ଦିରରେ ଛକି ରହିଥିଲା ପୁଲିସ। ଘଟଣାସ୍ଥଳରେ ହାର୍ଭେଷ୍ଟର ଗାଡ଼ି ପହଞ୍ଚିବା ପରେ ପୁଲିସ ଗାଡ଼ିକୁ ଅଟକାଇଥିଲା ଆଉ ଛାନଭିନ କରିଥିଲା। ଆଉ ଖାନତଲାସୀ ବେଳେ ଗାଡ଼ି ବକ୍ସରୁ ଲକ୍ଷ ଲକ୍ଷ ଟଙ୍କାର କଫ୍ ସିରପ୍ ବାହାରିଥିଲା। ଏହି ଚୋରା କାରବାର ଘଟଣାରେ ପୁଲିସ ଗୁର୍ଖାପାଲି ଗାଁର ଜିତେନ୍ଦ୍ର ମେଣ୍ଡାଳି ଓ କୁତପାଲି ଗାଁର ନିରଞ୍ଜନ ତ୍ରିପାଠୀକୁ ଗିରଫ କରିବା ସହ ଗାଡ଼ି ଜବତ କରିଛି। ତେବେ ଖୁବ୍ ଶୀଘ୍ର କଫ୍ ସିରପ୍ ଚୋରା କାରବାରର ମୁଖ୍ୟ କିଙ୍ଗପିନ୍ କୁ ଗିରଫ କରାଯିବ, ଏଥିସହିତ ତାର ସବୁ ସମ୍ପତ୍ତିକୁ ଜବତ କରାଯିବ ବୋଲି ବରଗଡ଼ ଏସ୍ପି ସୂଚନା ଦେଇଛନ୍ତି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।